ଭକ୍ତ ଓ ଭଗବାନ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଭଗବାନଙ୍କ ଦର୍ଶନ ପାଇଁ ଭକ୍ତଟିଏ ସବୁବେଳେ ପ୍ରାର୍ଥନା କରିଥାଏ, ଆଉ ସେହିଭଳି ପୁଣ୍ୟ ଥିଲେ ଭଗବାନଙ୍କ ଦର୍ଶନ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ହେଲେ ଭକ୍ତ ଯେତେବେଳେ ଭଗବାନଙ୍କୁ ପାଇବାକୁ ଅଧୈର୍ଯ୍ୟ ହୋଇଯାଏ, ସେତେବେଳେ ସେ ଏପରି କିଛି କରିବସେ ଯାହା ଅତି ଭୟଙ୍କର ହୋଇଥାଏ। ଠିକ୍ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ପୂଜକ ମା କାଳୀଙ୍କୁ ପୂଜା କରିବା ସମୟରେ ମାଙ୍କ ପାଖରେ ନିଜର ବଳି ଚଢ଼ାଇ ଦେଇଛନ୍ତି। ବାରାଣସୀରେ ଘଟିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଜଣେ ପୂଜକ ପୂଜା କରିବା ସମୟରେ ମା କାଳୀଙ୍କ ଦର୍ଶନ କରିବାକୁ ଚାହୁଁଥିଲେ, ହେଲେ ମାଙ୍କ ଦର୍ଶନ ନ ପାଇବାରୁ ସେ ତାଙ୍କ ବେକ କାଟି ଦେଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଖବର ଜଣାପଡ଼ିବା ପରେ ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ମୁତାବକ, ଏଠାରେ ରହୁଥିବା ଅମିତ ଶର୍ମା ନାମକ ଜଣେ ପୂଜକ ପୂଜା ପାଠରେ ବହୁତ ବିଶ୍ୱାସ କରୁଥିଲେ। ସେ କାଶୀ ବିଶ୍ୱନାଥ ମନ୍ଦିରରେ ନିୟମିତ ଲୋକଙ୍କୁ ଦର୍ଶନ ଏବଂ ପୂଜା କରାଇବା ସହ ନିଜେ ମଧ୍ୟ ପ୍ରତିଦିନ ପୂଜାର୍ଚ୍ଚନା କରିଥାନ୍ତି। ସବୁଦିନ ପରେ ସେଦିନ ମଧ୍ୟ ସେ ତାଙ୍କ ଘରେ ପୂଜା କରୁଥିଲେ। ହେଲେ ହଠାତ୍ ତାଙ୍କର କଣ ହେଲା କେଜାଣି, ଭକ୍ତିରେ ଲୀନ ହୋଇ ସେ ନିଜର ହିତାହିତ ଜ୍ଞାନ ହରାଇ ବସିଲେ। ମା କାଳୀ ଦର୍ଶନ ଦିଅ, ମା କାଳୀ ଦର୍ଶନ ଦିଅ କହି ଚିତ୍କାର କରି ଉଠିଲେ। ଆଉ ଶେଷରେ ହାତରେ ଏକ ଛୁରୀ ଉଠାଇ ନେଇ ନିଜ ବେକକୁ ନିଜେ କାଟି ଦେଇଥିଲେ। ଏହା ଦେଖି ତାଙ୍କ ପରିବାର ଲୋକେ ଚିତ୍କାର କରି ଉଠିଲେ। ସମସ୍ତେ ଦୌଡ଼ା ଦୌଡ଼ି ହୋଇ ଆସି ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପୂଜକ ଜଣକ ଦୀର୍ଘ 7 ବର୍ଷ ହେବ ଗୟାଘାଟର ପଥର ଗଲିରେ ଏକ ଭଡ଼ା ଘରେ ତାଙ୍କ ଛୋଟ ପୁଅ ଓ ପତ୍ନୀଙ୍କ ସହ ରହୁଥିଲେ। ଘର ମାଲିକଙ୍କ କହିବା କଥା, ଅମିତ ଆଜି ପର୍ଯ୍ୟନ୍ତ ନା ଘରେ ନା ବାହାରେ କାହା ସହିତ ମଧ୍ୟ ଝଗଡ଼ାଝାଟି କରନ୍ତି ନାହିଁ। ତାଙ୍କର ସମସ୍ତଙ୍କ ସହ ଭଲ ସମ୍ପର୍କ ଥିଲା। ମନ୍ଦିରରେ ପୂଜାପାଠ କରିବା ସହ ସେ ଧାର୍ମିକ ପର୍ଯ୍ୟଟକମାନଙ୍କୁ କାଶୀ ଦର୍ଶନ କରାଉଥିଲେ। ହେଲେ ହଠାତ୍ ସେ ଏଭଳି ଚରମ ନିଷ୍ପତ୍ତି ନେବେ ବୋଲି କେହି କେବେ ଭାବିନଥିଲେ। ମା କାଳୀଙ୍କ ଦର୍ଶନ ନ ମିଳିବାରୁ ସେ ମୃତ୍ୟୁକୁ ଆପଣେଇ ନେଇଥିବା ପୋଲିସ କହିଛି। ହେଲେ ଲୋକମାନେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୂଜା କରିବା ବେଳେ ନିଜ ଗଳା କାଟି ଜୀବନ ଦେବା ଘଟଣାକୁ ନେଇ ଲୋକେ ନାନା ଚର୍ଚ୍ଚା କରୁଛନ୍ତି। କେହି କେହି ଏହାକୁ ମା କାଳୀଙ୍କ କୋପ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।